ଓଡ଼ିଶା ତାଲିମପ୍ରାପ୍ତ ଚକ୍ଷୁ ସହାୟକ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଦୈନିକ ହାଟ ପାଖରେ ଥିବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଅଲ୍ ଓଡ଼ିଶା ତାଲିମପ୍ରାପ୍ତ ଚକ୍ଷୁ ସହାୟକ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସବୁ ଜିଲ୍ଲାରୁ ପାସ୍ ଆଉଟ୍ ହୋଇ ରେଜିଷ୍ଟ୍ରେସନ ନମ୍ବର ପାଇଥିବା ଚକ୍ଷୁ ସହାୟକମାନେ ଏକାଠି ହୋଇ ସେମାନଙ୍କର ସ୍ଥାୟୀ ନିଯୁକ୍ତି, ଖାଲିଥିବା ପଦରେ ପୋଷ୍ଟିଂ ପାଇଁ ସରକାରଙ୍କୁ ଜଣାଇବା ପାଇଁ ଆଲୋଚନା କରିଥିଲେ। ଆମେ ସବୁ ତାଲିମପ୍ରାପ୍ତ ଫାର୍ମିଂ ଆସିଷ୍ଟାଣ୍ଟ DMET ଅଣ୍ଡରରେ ଟ୍ରେନିଂ ନେଇ ବିଭିନ୍ନ ମେଡ଼ିକାଲ କଲେଜରୁ ପାସ୍ ଆଉଟ୍ ହୋଇସାରିଛୁ। ରେଜିଷ୍ଟ୍ରେସନ ନମ୍ବର ବି ପାଇସାରିଛୁ। ହେଲେ ଦୁଃଖର କଥା, ସରକାର ଆମକୁ କୌଣସି ଜାଗାରେ ନିଯୁକ୍ତି ଦେଉନାହାନ୍ତି କି ଚକ୍ଷୁ ପାଇଁ ଚାଲୁଥିବା ବିଭିନ୍ନ ସରକାରୀ ଯୋଜନାରେ କାମ ଦେଉନାହାନ୍ତି। ଏପରିକି ସବୁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର, ହସ୍ପିଟାଲମାନଙ୍କରେ ଖାଲିଥିବା ପଦରେ ପୋଷ୍ଟିଂ ଦେଉନାହାନ୍ତି ବୋଲି କହିଛନ୍ତି ସଂଘର ଆବାହକ ଶିଲା ପଟେଲ।
ଆମର ଅପଥାଲମିକ୍ ଆସିଷ୍ଟାଣ୍ଟ, ଆମେ 2 ବର୍ଷ ହେବ ଟ୍ରେନିଂ ପାଇକି 2 ବର୍ଷର ପିଲା ବର୍ତ୍ତମାନ ଯାଏଁ ନିଯୁକ୍ତି ପାଇନାହାନ୍ତି।
ହୁଁ ହୁଁ।
ସେଥିଲାଗି ଆଗକୁ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଏବଂ ଯେଉଁ ଫାଙ୍କା ଅଛି ବିଭିନ୍ନ ସରକାରୀ ମେଡ଼ିକାଲରେ ଯେଉଁ ଆମର ପଦବୀ ଫାଙ୍କା ଅଛି, ସେ ପଦବୀ ପୂରଣ ପାଇଁ ଆମର
ପାସ୍ ଆଉଟ୍ ପିଲା ସଂଖ୍ୟା କେତେ, ସ୍ଥାୟୀ ପୋଷ୍ଟ କେତେ ଫାଙ୍କା ଅଛି?
ପୋଷ୍ଟ। ଦେଖନ୍ତୁ, ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, urban PHC, district headquarter medical ଆଉ
ଟୋଟାଲ ଫାଙ୍କା ସଂଖ୍ୟା କେତେ ଅଛି? ଫାଙ୍କା ପଦ କେତେ କେତେ ଅଛି?
ଫାଙ୍କା ବର୍ତ୍ତମାନ ପାଖାପାଖି 400 ଫାଙ୍କା ଅଛି, କିନ୍ତୁ ବର୍ତ୍ତମାନ ତ ଆମେ 200 ପାଖାପାଖି ପିଲା ଟ୍ରେନିଂ ପାଇକି ବସିଛୁ 2 ବର୍ଷ ହେଲାଣି।
କ'ଣ କହିବେ ଆପଣ? ବିଭାଗ ସହିତ ସଚିବ ମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା କରିଛନ୍ତି
ଆଜ୍ଞା, ଆମେ 2 ବର୍ଷ ହେଲାଣି ପ୍ରାୟ ଚେଷ୍ଟା କରୁଛୁ, ସଚିବାଳୟ ଯାଇକି ଗ୍ରିଭାନ୍ସ ଦେଉଛୁ, ମାନ୍ୟବର ସ୍ୱାସ୍ଥ୍ୟ ସଚିବ ଆଉ ସ୍ୱାସ୍ଥ୍ୟ ବିଭାଗରେ ବି ବିଭିନ୍ନ ପ୍ରକାର ଆମେ ଦାବି ଜଣାଉଛୁ, କିନ୍ତୁ ବର୍ତ୍ତମାନ ଯାଏଁ ଆମକୁ କୌଣସି ସୁଫଳ ମିଳିନାହିଁ।
କି?
ଆମେ ସବୁ ତାଲିମପ୍ରାପ୍ତ ଅପଥାଲମିକ୍ ଆସିଷ୍ଟାଣ୍ଟ। ଆମେ DMET ଅଣ୍ଡରରେ ଟ୍ରେନିଂ ନେଇକି ବିଭିନ୍ନ ମେଡ଼ିକାଲ କଲେଜରେ ଟ୍ରେନିଂ ନେଇକି ପାସ୍ ଆଉଟ୍ ହେଇଛୁ।
ହୁଁ
ଆଉ ଆମେ ଆମର ସାର୍ଟିଫିକେଟ୍ ବି ପାଇସାରିଛୁ, ରେଜିଷ୍ଟ୍ରେସନ୍ ବି ଆମ ନମ୍ବର ବି ଆମେ ପାଇସାରିଛୁ।
ହୁଁ।
ଦୁର୍ଭାଗ୍ୟର କଥା ଏହିକି ଯେ ଆମେ ପାସ୍ ଆଉଟ୍ ହେଇ ସାରିଲା ପରେ ବି ଆମେ ଗଭର୍ଣ୍ଣମେଣ୍ଟଙ୍କ ବିଭିନ୍ନ ଯୋଜନା ମାନଙ୍କରେ ଯେଉଁ କାର୍ଯ୍ୟକାରୀ ହେଉଛି ଚକ୍ଷୁ ପାଇଁ, ସେଥିରେ ଆମକୁ ସ୍ଥାୟୀ ନିଯୁକ୍ତି ଯାଏ ମିଳିନି। ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟଙ୍କ ଯୋଜନା ମାନଙ୍କରେ ବି ଆମର ସ୍ଥାୟୀ ପଦବୀ ଖାଲି ରହିଅଛି, ହେଲେ ବି ଆମକୁ ଏଯାଏ ପୋଷ୍ଟିଂ ଦିଆ ହେଇନାହିଁ।
ଓଡ଼ିଶା ଅମଲା ସଂଘର ଜରୁରୀ କାଉନସେଲିଂ ବୈଠକ ଅନୁଷ୍ଠିତ। ଭୁବନେଶ୍ୱର ଜୟଦେବ ଭବନଠାରେ ଓଡ଼ିଶା ରାଜ୍ୟ ଜିଲ୍ଲାସ୍ତରୀୟ ଅମଲା ସଂଘର ଏକ ଜରୁରୀ କାଉନସେଲିଂ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମଗ୍ର 30 ଗୋଟି ଜିଲ୍ଲାରୁ ବିଭିନ୍ନ ଅଫିସରେ କାମ କରୁଥିବା ଅମଲାମାନେ ଏକାଠି ହୋଇ ସେମାନଙ୍କ ଦରମା ଅସଙ୍ଗତି ଉପରେ ଆଲୋଚନା କରିଥିଲେ। ଆମେ ଦୀର୍ଘଦିନ ହେଲା ସରକାରଙ୍କୁ ଆମ ଦାବି ସମ୍ପର୍କରେ ଜଣାଇଛୁ। ଶିକ୍ଷାଗତ ଯୋଗ୍ୟତାକୁ ପାଥେୟ କରି ଦରମା ସମୀକରଣ ପାଇଁ କହି ଆସୁଛୁ। କିନ୍ତୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମକୁ ସର୍ବନିମ୍ନ ଦରମାରେ ରଖି ଖଟାଉଛନ୍ତି। ଏହି ବିଷୟରେ ଆଲୋଚନା ପାଇଁ ଭୁବନେଶ୍ୱରରେ ଏମର୍ଜେନ୍ସି ମିଟିଂ ଡାକିଛୁ ବୋଲି କହିଛନ୍ତି ରାଜ୍ୟ ଅମଲା ସଂଘ ସଭାପତି ନାରାୟଣ ଦାସ। ଆମଠାରୁ ଶିକ୍ଷାଗତ ଯୋଗ୍ୟତା କମ୍ ଥାଇ ବି ଆମଠାରୁ ଅଧିକ ଦରମା ବହୁତ କର୍ମଚାରୀ ପାଉଥିବା ବେଳେ ଆମକୁ କମ୍ ଦରମାରେ ରଖିବା ଯୋଗୁଁ ବହୁବାର ସରକାରଙ୍କୁ ଜଣାଇଛୁ। ପଜିଟିଭ୍ ଉତ୍ତର ବି ସରକାର ଦେଇଛନ୍ତି, ହେଲେ ଫଳ ଶୂନ ବୋଲି କହିବା ସହ ଖୁବ୍ ଶୀଘ୍ର ଯଦି ସରକାର ଏକ ମାସ ମଧ୍ୟରେ ନ ଶୁଣନ୍ତି ତେବେ ଅନଶନ କରିବୁ, କଳା ବ୍ୟାଚ୍ ପିନ୍ଧିବୁ, ଷ୍ଟ୍ରାଇକ୍ କରିବୁ ବୋଲି ଚେତାବନୀ ଦେଇଛନ୍ତି ସଭାପତି ଶ୍ରୀ ନାରାୟଣ ଦାସ। ସେହିଭଳି ଆମେ ଦୀର୍ଘ 2013ରୁ ବାରମ୍ବାର ଆନ୍ଦୋଳନ କରି ଆସୁଛୁ, ହେଲେ ସରକାର ଆମକୁ ସ୍କିମ୍ ଚାକିରି କହି ଆମ ଦାବି ଶୁଣୁନାହାନ୍ତି। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକୁଥିବା ବେଳେ ଏ ସରକାର କ'ଣ 5000ରୁ ଉର୍ଦ୍ଧ୍ୱ କ୍ରୀଡ଼ା ଓ କଳା ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଅସମର୍ଥ କି ବୋଲି ପ୍ରଶ୍ନ କରିଛନ୍ତି ସଂଘର କାର୍ଯ୍ୟକାରୀ ସଭାପତି ମାନସ କୁମାର ମହାନ୍ତି। ସରକାର ଯଦି ପାର୍ଟ ଟାଇମ୍ ଶବ୍ଦ ଉଚ୍ଛେଦ ନ କରନ୍ତି ଓ ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ତେବେ ଆମେ ସବୁ କଳା ଓ କ୍ରୀଡ଼ା ଶିକ୍ଷକମାନେ ପରିବାର ସହ ରାଜରାସ୍ତାରେ ଆମରଣ ଅନଶନ କରିବୁ ବୋଲି ଚେତାବନୀ ଦେଇଛନ୍ତି କାର୍ଯ୍ୟକାରୀ ସଭାପତି ଶ୍ରୀ ମହାନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନାରାୟଣ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ।
ହଁ, ଆଜି କ'ଣ ଆପଣ ଜରୁରୀ ବୈଠକ କାହିଁ ବସିଲା?
ଆମର ଜରୁରୀ ବୈଠକ ଏଇଥିଲାଗି ବସିଲା ଯେ ଆମେ ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ଦାବି କରି ଆସୁଛୁ ଆମର ଶିକ୍ଷାଗତ ଯୋଗ୍ୟତାକୁ ପାଥେୟ କରି ଆମର ଦରମା ସମୀକରଣ କରିବା ପାଇଁ, କିନ୍ତୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ହୁଁ।
ଆମର ଶିକ୍ଷାଗତ ଯୋଗ୍ୟତାଠୁ କମ୍ ଶିକ୍ଷାଗତ ଯୋଗ୍ୟତା ଥାଇ ଅନ୍ୟମାନଙ୍କୁ ଆମଠାରୁ ଅଧିକ ଦରମା ଦେଉଛନ୍ତି। ଆମକୁ ସର୍ବନିମ୍ନ ଦରମାରେ ରଖି କାର୍ଯ୍ୟ କରୁଥିବାରୁ ସମସ୍ତେ ବର୍ତ୍ତମାନ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ସରକାର ଯଦି ଶୀଘ୍ର ଏହାର ପ୍ରତିକାର ନ କରନ୍ତି, ଶୀଘ୍ର ଆମର ଦାବିକୁ ପୂରଣ ନ କରନ୍ତି, ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବୁ। ଆଉ ଆନ୍ଦୋଳନ
ସାରା ରାଜ୍ୟରୁ ଜିଲ୍ଲାସ୍ତରୀୟ ଅମଲା 30,000 ଅମଲା ଆସି ରାଜଧାନୀରେ ଏକାଠି ହେଇ ସମାବେଶ କରିବୁ ଏବଂ ରାଲି କରିବୁ, ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ।
ସେଥିପାଇଁ ନିର୍ଦ୍ଦିଷ୍ଟ ତାରିଖ କିଛି ଘୋଷଣା କରିବେ କି?
ନିଶ୍ଚିତ ଭାବେ ଆଜି ଘୋଷଣା ହେବ ତାରିଖ, ମୋଷ୍ଟ ପ୍ରୋବାବଲି 20 ତାରିଖ ହେଇପାରେ। କିନ୍ତୁ 5 ବର୍ଷ ତଳେ ରାଜ୍ୟ ସରକାର ଆମର ପ୍ରାଦେଶିକ ଶିକ୍ଷା ଯୋଗ୍ୟତା ସ୍ନାତକ କଲେ। ସ୍ନାତକ କଲା ପରେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କ ଦରମା ସମୀକରଣ ନିଶ୍ଚୟ କରାଯିବ। କିନ୍ତୁ ଦୁଃଖର ବିଷୟ, ଆଜିକି 5 ବର୍ଷ ବିତି ଯାଇଥିଲେ ବି ଆମର ଜିଲ୍ଲାସ୍ତରୀୟ ଅମଲାଙ୍କର ସ୍ନାତକ ହାରରେ ଦରମା ଦିଆଯାଏ ନାହିଁ। ଅଥଚ ଅନ୍ୟ ବର୍ଗର କର୍ମଚାରୀମାନେ ଯେଉଁମାନଙ୍କର ସ୍ନାତକ ଯୋଗ୍ୟତା ଅଛି, ସେମାନଙ୍କୁ ସ୍ନାତକ ହାରରେ ଦରମା ଦେଉଥିଲା ବେଳେ ଆମକୁ କେବଳ ଦଶମ ଶ୍ରେଣୀ ପାସ୍ର ଦରମା ଦେଉଛନ୍ତି, ଯେଉଁଟାକି ଜିଲ୍ଲା ସ୍ତରରେ ଯେଉଁ କାମ କରୁଛନ୍ତି, ସାରା ରାଜ୍ୟରେ ଜିଲ୍ଲାସ୍ତରୀୟ ଅମଲାଙ୍କ ମନରେ ଘୋର ନୈରାଶ୍ୟ ଭାବ ସୃଷ୍ଟି ହୋଇଛି। ଏଇଥିପାଇଁ ଆଜି ଇମର୍ଜେଣ୍ଟ କାଉନସିଲ୍ ମିଟିଂ ରାଜଧାନୀ ଡକାଯାଇଛି। ଆମେ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ, ଏହି ପତ୍ରପତ୍ରିକା ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ ଯେ ଆମେ ଆମର ଯେଉଁ ଯୁକ୍ତିସମ୍ମତ ଦାବି, ଏହାକୁ ତୁରନ୍ତ ପୂରଣ କରିବୁ।